ବାବୁ, ବାବୁ, କିଏ ଘରେ ଅଛ ବାବୁ?
ଆପଣ?
ହଁ ଆଜ୍ଞା, ଗରିବ ଲୋକ। ଆଜି ହେଉଛି ସାବିତ୍ରୀ ବ୍ରତ। ଯେତେ ଯାହା ହେଲେ ବି ମୋ ଭଉଣୀ ସାବିତ୍ରୀ ବ୍ରତ କରିବ। ତା ଛଡ଼ା ଆମ ହିନ୍ଦୁ ଘରର ପରମ୍ପରା, କେମିତି ଆସିନଥାନ୍ତି ବାବୁ?
ଭାଇ, ତମେ କେତେବେଳେ ଆସିଲ?
ଆରେ, ଏଇ ସଙ୍ଗେ ସଙ୍ଗେ ଆସିଲି। ଜ୍ୱାଇଁ ବାବୁ ସହିତ କଥା ହଉଛି। ତୋର ସବୁ କୁଶଳ ତ ମା?
ହଁ ଭାଇ, ମୋର ଏଠି କିଛି ବି ଅସୁବିଧା ନାହିଁ। ସବୁ ଭଲ, ସବୁ ଭଲ।
ନାଇଁ, ତୁ ମତେ ମିଛ କହୁଛୁ। କାହିଁ ଭଲ ଭିତରେ ମୋ ମନ କାହିଁ ମାନୁନି। ମୁଁ ତତେ ପିଲାଦିନରୁ ଦେଖି ଆସିଛି, ହେଲେ ତୋ ମନ କଥା କଣ ମୁଁ ବୁଝିପାରିବିନି? ଆରେ କହ, କଣ ହେଇଛି? ଜୁଆଇଁ ବାବୁ, ତମେ କାହିଁ ନୀରବ ରହିଲ? କହୁନ କଣ? ଆରେ, ମୁଁ ଶେଫାଳିର ମୁହଁଟା କାହିଁ ଶୁଖି ଯାଇଛି? ବାବୁ, ମୋ ଭଉଣୀ ମନ ମୁତାବକ ଜିନିଷ ଦେଇପାରିନଥିଲି ବୋଲି ମୋ ଭଉଣୀ କି ବାଧିଲା ଭଳି କଣ କହିଥିବାରୁ ବିଚରା ତା ମୁହଁଟି ଶୁଖି ଯାଇଛି। ହେଲେ ତୁମେ ବି ନୀରବ ଜ୍ୱାଇଁ ବାବୁ, କଣ ହେଇଛି? ଏସବୁ କଣ ହେଇଗଲା? ମୁଁ କଣ ଏଇ ଦୃଶ୍ୟ ଦେଖିବାକୁ ଆସିଥିଲି? ଏତେ ଦୁଃଖ ଦେଲା ପରେ ପ୍ରଭୁ, ତମ ମନ ବୁଝିଲାନି ଯେ ଶେଷରେ ମୋ ନିରିବାକି ଭଉଣୀ ମୁହଁରୁ ହସ ଟିକାକ ଛଡ଼େଇ ନେଲ ପ୍ରଭୁ। ଏ ଶେଫାଳି, ଏସବୁ କେମିତି ହେଲା ରେ?
ଭାଇ,
ମୋ ଅସହାୟତାର ସୁଯୋଗ ନେଇ ସେ ହାରାମି ଖଟୁଆ।
ହଁ ଭାଇ, ସେ ହାରାମି ଖଟିଆ ଘରକୁ ଆସି ତାଙ୍କ ହାତକୁ ଆଣିଦେଲା।
ଅନେକ ଚେଷ୍ଟା ପରେ ମୋ ହାତଟାକୁ ରଖିପାରିଲିନି। ସବୁଦିନ ପାଇଁ ହାତଟା ହରେଇ ବସିଲି।
ଏ ଠାକୁରେ, ସବୁ ଦୁଃଖ କଣ ଆମରି ଭାଗ୍ୟରେ ଲେଖିଛ ପ୍ରଭୁ? ଏତେ ଓଜନ ହେଇଗଲାଣି ଯେ ଆଉ ମଥାରେ ବୋହି ବାଟ ଚାଲି ପାରୁନି ପ୍ରଭୁ। କି ଦୋଷ କରିଥିଲୁ ପ୍ରଭୁ?
ଏ ଭାଇ, କାହିଁକି କାନ୍ଦୁଛ? ମୋ କପାଳ ଲେଖାକୁ ତମେ କଣ ଲିଭେଇ ପାରିବ? ଆଜିଠାରୁ ମୋ ଭାଗ୍ୟକୁ ଧରି ମୁଁ ବାଟ ଚାଲିବି ଭାଇ, ବାଟ ଚାଲିବି।
ତୁମେ ଜମା ବ୍ୟସ୍ତ ହୁଅନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଶେଫାଳିଙ୍କର କିଛି ଅସୁବିଧା ହେବାକୁ ଦେବିନି।
ବାବୁ, ଗୋଟାଏ ନାରୀର ଆଶାବାଡ଼ି ହେଉଛି ତା ସ୍ୱାମୀ। ଯେତେ ଦୁଃଖ ଆସିଲେ ବି ଯଦି ତା ସ୍ୱାମୀ ତା ପାଖରେ ଅଛି, ଦୁଃଖ ଜୀବନରେ କେବେ ଆସିବ ନାହିଁ ବାବୁ। ଯେତେ ରାସ୍ତା ବଦଳେଇ ଗଲେ ବାବୁ, ଦୁଃଖ ତ ଜମା ଆମ ପାଖ। କାହିଁକି ଜାଣିଛ ବାବୁ? ମୁଁ ଦୁଃଖ ସାଙ୍ଗେ ବନ୍ଧୁ ବାନ୍ଧିଛି ଆଉ ଆଖି ଲୁହକୁ ମୁଁ ସାଥୀ କରିଛି।
ଅଦିନିଆ ଝଡ଼ ଆସି ଭାଙ୍ଗି ଦେଲା ନୀଡ଼, ପାହାନ୍ତି ସପନ।
ଯେ ଜୀବନର ମୋଡ଼। ଅଦିନିଆ ଝଡ଼ ଆସି ଭାଙ୍ଗି ଦେଲା ନୀଡ଼, ପାହାନ୍ତି ସପନ ସାଜେ ଜୀବନର ମୋଡ଼। ଚକାକେ ସତ ଏଠି ବନ୍ଧା ଯେ ପଡ଼ିଛି, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ।
ଆରେ ଘରେ ଅଛୁ ନା ନାହିଁ ବା? ଅଜୟ!
ମଉସା, ନମସ୍କାର।
ନମସ୍କାର, ନମସ୍କାର।
ଘରେ ନାହାନ୍ତି।
ଆଉ?
ତାଙ୍କ ଭଉଣୀ ଘରକୁ ଯାଇଛନ୍ତି।
ତାହେଲେ ତ ଭଲ ହେଲା।
ମାନେ?
ନାଇଁ, ମାନେ କଣ କି, ଇଏ ତୋ ଦିଅର ପାଠ ପଢିବାକୁ ଯୋଉ ଡାକ୍ତର ପାଠ ମୋ ଠାରୁ ଯୋଉ ପଇସା ନେଇଥିଲା, କଣ ତା ବୋପା ଥୋଇଥିଲା କି?
ମଉସା।
ଆଁ?
ନାଇଁ।
ପଇସା ଦବାର ନାଁ ଗନ୍ଧ ନାହିଁ। ଦୌଡ଼ି ଦୌଡ଼ି ଦିହଳ ଜୋତା ମୋର ଛିଡ଼ିଗଲାଣି। ଆଜି ଦବ ତ ଯିବି।
ମଉସା, ଅଭାବ ତ ଆମର ତଣ୍ଟି ଚିପି ଧରିଛି। ସୁବିଧା ସୁଯୋଗ କରି ଆପଣଙ୍କର ଋଣ ଆମେ ପରିଶୋଧ କରିଦେବୁ।
ସେ କଥା ମୁଁ ଶୁଣିବିନି। ଆଉ କଣ କହୁଥିଲେ କି, ଯଦି ଗୋଟା କଥା ରଖିବାକୁ ମୁଁ ତାହେଲେ ହୁଏତ ପଇସାଟା ଛାଡ଼ ହେଇଯିବ।
କୁହନ୍ତୁ ମଉସା, କି କଥା, କି କଥା କୁହନ୍ତୁ ମଉସା। ମଉସା, କହୁନାହାନ୍ତି କାହିଁକି? କି କଥା କୁହନ୍ତୁ ମଉସା।
ଯେ କଣ କହୁଥିଲି କି, ତ ଘରେ ତ କେହି ନାହାନ୍ତି। ତୁ ଯଦି
ଆପଣ ମୋ ବାପ ବୟସର, ଛାଡ଼ନ୍ତୁ ମଉସା।
ଲକ୍ଷ୍ମଣ ଡାକୁଆ, ହାରାମଜାଦା।
ତୋର ଏତେ ସାହସ, ତୁ ମଉସାଙ୍କୁ ହାତ ବଢେଇ ଦେଲୁ?
ଭାଇ, ଘରେ କେହି ନଥିଲା ବେଳେ ଏ ହାରାମଜାଦା ଭାଉଜଙ୍କୁ
ତୋ ଭାଉଜ ଯଦି ଇଚ୍ଛା ନଥିଲା, ମୁଁ ଖାଲି ତାକୁ କହିଥିଲି। ମୁଁ ସେମିତିଆ ଲୋକ? ମୁଁ ଜଣେ ଭଦ୍ର ଲୋକ। ରାମ ରାମ ରାମ, ଛି ଛି, ମିଛ କହୁଛି ହେ।
ପୁଣି ମିଛ କହିଲୁ ହାରାମଜାଦା।
ଏ ବଦମାସ, ତୋର ଏତେ ସାହସ ବଢିଗଲାଣି, ମାରିଦେବି, ମାରିଦେବି।
ମାରି ଦେଇଥାନ୍ତା ରେ, ବଞ୍ଚିଗଲା ମଣିଷ।
ମଉସା, ମୋ ଭାଇ ପାଇଁ ମୁଁ କ୍ଷମା ମାଗୁଛି।
ଚୁପ୍! ଚୁପ୍! ଶଳା ମାରି ମାରି ମୋ ହାଲିଆ ଢିଲା କରି ସାରିଲାଣି। ମୁଁ ସିନା ନିଶ୍ୱାସ ବନ୍ଦ କରିଥିଲି ବୋଲି। ଜମା କ୍ଷମା ଫ୍ୟମା ନାହିଁ।
ରାଜୁ, ମଉସାଙ୍କୁ କ୍ଷମା ମାଗ। ଆରେ ମୁଁ କହୁଛି ପରା, ମଉସାଙ୍କୁ କ୍ଷମା ମାଗ।
ନାଇଁ, ମୁଁ ମାଗିବିନି।
ତାହେଲେ ତୁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲି ଯା।
ତମେ ଏମିତି କଣ କହିଯାଉଛ? ହଁ, ତମେ ଏମିତି କଣ କହିଯାଉଛ?
ସେ ଗୋଟାଏ ମୁହୂର୍ତ୍ତ ବି ଏ ଘରେ ରହିପାରିବନି।
ନା, ମୁଁ ଏ ଘର ଛାଡ଼ି, ମୋ ଭାଉଜକୁ ଛାଡ଼ି କୁଆଡ଼େ ଯିବିନି।
ଆରେ ତେବେ ତାହେଲେ ତୋ ଭାଇର ନିୟମ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ?
ମୁଁ ପାଗଳ ହେଇଯାଇଛି। ଆରେ ତମ ଦିଟା ପାଇଁ ମୁଁ ପାଗଳ ହେଇଯାଇଛି।
ଏତେ ବଡ ନିୟମଟା ପକେଇଦେଲା ଭାଇ, ଦୋଷ ନ କରି ମତେ ଘରୁ ବାହାର କରିଦଉଛ। ଚାଲିଯିବି ଭାଇ, ଚାଲିଯିବି, ଆଉ କେବେ ଆସିବିନି। ଆଉ ଯେବେ ଆସିବି ମୋ ନିଜ ଗୋଡରେ ମୁଁ ଠିଆ ହେଇ ରୋଜଗାର କ୍ଷମ ହେଇ ଆସିବି।
ସତରେ କଣ ତମେ ଏଇ ଘର ଛାଡି ଚାଲିଯିବ? ତମ ମାର ଏ ପଣତକାରୀକୁ ପର କରିଦେଇ ଚାଲିଯିବ?
ଭାଉଜ, ଭାଇଙ୍କର ନିୟମ ମୁଁ କେବେ ଅବମାନନା କରିଲି ଭାଉଜ? ଯଦି ତମର ଏ ରାଜୁ କଥାଟା ମନେ ପଡିବ, ଭାବିଲେ ମୋ ରାଜୁଟା ମରିଯାଏ।
ଅଦିନିଆ ଝଡ଼ ଆସି ଭାଙ୍ଗି ଦିଏ ନୀଡ଼, ପାହାନ୍ତି ସପନ ସାଜେ ଜୀବନର ମୋଡ଼। ଅଦିନିଆ ଝଡ଼ ଆସି ଭାଙ୍ଗି ଦିଏ ନୀଡ଼, ପାହାନ୍ତି ସପନ ସାଜେ ଜୀବନର ମୋଡ଼। ମିଛ ପାଖେ ସତ ଏଠି ବନ୍ଧା ଯେ ପଡ଼ିଛି। ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ। ଆ
ଓ, କି ଫାଟାଫିକି ସିନି! ଆଉ ଗୋପାବୁ ବି ଭଲ ବଜଉଛନ୍ତି। ଆଉ ଏବେ ଯାତ୍ରା ସରିଲା, ଗୁଣ୍ଡାଟା ଘରୁ ଗଲା। କୋଉ ମାଡ଼! ଆଚ୍ଛା ବାପ ଅଜୁ, ଆଉ ଏଥର ଘରୁ ବାହାର।
ଆମେ ଏଇ ଘର ଛାଡି କୁଆଡେ ଯିବୁ ମଉସା? କୋଉଠି ରହିବୁ ଆମେ? କୁଆଡେ କି ଯିବୁ?
ଆରେ ତମେ କୁଆଡ଼େ ଯିବ କଣ, ମୁଁ କଣ ଠିକା ନେଇଛି ନା କଣ ବା? ଯଥାଶୀଘ୍ର ଘରୁ ବାହାର, ନହେଲେ ଏଇଥରେ ପିଟି ପିଟି ଘରୁ ବାହାର କରିବି। ବାହାର!
ମଉସା, ଆଉ କିଛି ଦିନ ସମୟ ଦିଅ।
ଆଁ?
ମୁଁ ତମ ଗୋଡ଼ ଧରୁଛି। ବାବାକୁ ଘରୁ ବାହାର କରିଦିଅ।
ଆରେ କିଛି ଦିନ କଣ, ଆଉ ଘଣ୍ଟାଟା ରହିବନି। ବାହାର!
ମନ ପଞ୍ଜୁରୀରେ ବନଚାରୀ ପାହୁନି କାନ୍ଦୁଛି ଘୁମୁରି ଘୁମୁରି। ଓହୋ, ମନ ପଞ୍ଜୁରୀରେ ବନଚାରୀ ପାହୁନି କାନ୍ଦୁଛି ଘୁମୁରି ଘୁମୁରି। ବିଧାତା ଲେଖିଛି ହରି ଏମିତି ଲେଖନି, ରାତି ତ ପାହୁଛି ହେଲେ ସପନ ସରୁନି। ବିଧାତା ଲେଖିଛି ହରି ଏମିତି ଲେଖନି, ରାତି ତ ପାହୁଛି ହେଲେ ସପନ ସରୁନି। ମିଛ ପାଖେ ସତ ଏଠି ବନ୍ଧା ଯେ ପଡ଼ିଛି। ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ।
ସାରେ, ସମସ୍ତେ ବିଦାୟ। କ'ଣ କହିଲେ ସାରେ? ମୁଁ ଘରେ ମଦ ଭାଟି କରିବେ? ଆ କରୁନାହାନ୍ତି, ମୁଁ କ'ଣ ମନା କରୁଛି କି? କରନ୍ତୁ, ମଦ ଭାଟି କରନ୍ତୁ, ଆଉ ଯାହା ନାହିଁ ତା କରନ୍ତୁ।
କଣ ଖୋଲିବୁ ତୁ?
ମଦ ଭାଟି।
ଆରେ ତୋ ଖୁରାରେ ବଳ ନାହିଁ, ବେକରେ ଟାୱାର ନାହିଁ, ଖୋଲିବୁ ମଦ ବାଟି? ତୋର ଆଉ ବଳ ଅଛି ଟି ଆଉ ତୋର?
ଆରେ ହଁ ଯେ, ତମର ଏ କି ବେଶ? ଚକାଡୋଳା ଚିତ୍ରାଳୟରୁ ଆଣିଦେଇଛ ଆଉ ତମେ ଭାବିଛ ଦିଥର ନେଲଣି ପଇସା, ଆଉ ନବ?
ନାଇଁ।
ଘରୁ ବାହାର।
ଏବେ ତମେ ହାଜତକୁ ଚାଲ।
ହାଜତ ବା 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 ହି ଆ ଆ ଆ ଆ ଆ। ଶଳା ଯିଏ ଫୋନ କଲେ IG DG ଆସିକି ମୋ ଗୋଡ଼ ତଳେ ନ ହେବେ, ଇଏ ମତେ ହାଜତ ଦେଖୁ।
ଓ ଓ ଅନାଲ। ଫୋନ କରିଦେଲେ ଖାଲି ପଳେଇ ଆସିବେ ଆଉ।
ଡାକୁଆ, ସତ କଥା କୁହ, ସେଦିନ ଧର୍ମରାଜ ଚୌଧୁରୀ ଆଉ ତାଙ୍କ ସ୍ତ୍ରୀକୁ କିଏ ହତ୍ୟା କରିଥିଲା?
ମୁଁ ଜାଣି ମୁଁ ଜାଣି।
ସାର୍। ସାର୍, ଏ ସବୁ ଜାଣିଛି, ସବୁ ଜାଣିଛି।
ଜଣକୁ ଏଇଟାକୁ ଆଜି ପିଟିଲେ ଠିକ ଉତ୍ତର ବାହାର କରିବ।
ଆରେ ଅଥାନୁ କଣ ମାରୁଛୁ କିରେ? ସାର୍ କଣ କହୁନାହାନ୍ତି?
ଶୁଣ, ସେଦିନ ମୋ ଭାଇର ହାତକୁ କିଏ ଆଣିଛି?
କି ଅଜବ କଥା ହେ! ମୁଁ ଜାଣିନି କଣ ଜୋର ଜବରଦସ୍ତି ନା କଣ? ହାଁ?
ସାର୍, ଇଏ ସେମିତି ମାନିବନି, ଏକୁ ଆଉ ଦି ତିନି ବାର ହେଲେ ଗାମୁଛା ହଲିଆ ଛାଡ଼ିଯିବ।
ଡାଙ୍ଗ ବେଙ୍ଗ, ଏଇଟାକୁ ପିଟି ପିଟି ହାଜତକୁ ନେଇ ଚାଲ।
ଏ ବାପା, ଏ ତ ହାତ ଛିଡ଼ି ପଡ଼ିବ ରେ। ହେ ହେ।
ବାପା, ତୁ ମୋର ବାପା।
ହଁ।
ଆରେ ଯୋଉ କାମ କରୁଛୁ ସେଗୁଡ଼ା ମନେ ପଡୁନି ତୋର? ଚାବି ବାହାର କରିବୁ ନା ପିଟି ପିଟି ତତେ ନା ହଗେଇ ଦେବି?
ଚାବି ନାହିଁ।
ବେଙ୍ଗ, ତୁ ପଛ ପଟୁ, ମୁଁ ଆଗ ପଟୁ।
ଏମାନେ କିଏ ମୋ ପଛରେ ପଡି ଯାଇଛନ୍ତି? ଏମାନଙ୍କ ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ନଥାଇ କେହି କଣ କାହା ପଛରେ ଦୌଡ଼େ?
ଦେଖ ଭାଇ, ମୁଁ ତମକୁ ଚିହ୍ନେ ନା କି ଜାଣେ ନା, ତମେ କାହିଁ ମୋ ପଛରେ ପଡିଛ?
ଚିହ୍ନା ଅଚିହ୍ନା, ଅଜଣା, ଏସବୁର ପ୍ରଶ୍ନ ଉଠେ ନା। ମାଲିକର ଦାନା ଖାଉଛି, କାମ କରିବି ବାସ୍।
ଭାଇ, ମୁଁ ତମକୁ ହାତ ଛୋଡୁଛି, ମତେ ଛାଡି ଦିଅ।
ତତେ ଛାଡ଼ିଦେବି? ଆରେ ତତେ ଯଦି ମୁଁ ଛାଡ଼ିଦେବି, ମୁଁ ଯାହାର ଦାନା ଖାଉଛି ସେ କଣ ମତେ ଛାଡ଼ିବ?
କିଏ କିଏ ତମ ମାଲିକ?
ହୁଁ।
କାମନା। ତୁ ଶଳାଟି ମୋ ଦେହରେ କାମନାର ନିଆଁଟାକୁ ଜଳେଇ ଦେଇଛୁ, ଆଉ ସେ କାମନାର ନିଆଁଟାକୁ ତତେ ମୁଁ ମାରିକି ଲିଭେଇ ଦେବି।
ତୁ ସେଇ ଲୋକ, ମୁଁ ତତେ ଠିକ ଚିହ୍ନିଛି।
ଆବେ ଆବେ, ତୁ ଚିହ୍ନିଛୁ ବୋଲି ତ ମରିବୁ ମରିବୁ।
ଜାଣିଲି ତୋର ଲମ୍ପଟ ପ୍ରକୃତି, ଧରା ପଡ଼ିଯିବା ଭୟରେ ତୁ ମତେ ମାରିଦେବୁ ବସିଛୁ। ଏ ପାପି, ଲୁଚେଇଲେ ମତେ ଅସଲି ପରିଚୟ ନିଶ୍ଚୟ ଧରା ପଡ଼ିବ। ସେତେବେଳେ ତତେ କେହି ରକ୍ଷା କରିପାରିବେନି।
ତୁ ଶଳାଟି ପ୍ରଥମ ଲୋକ, ତତେ ମାରିଦେଲେ ମୋର ଆଉ କେହି ଟେର ପାଇବେନି। ତତେ ମାରିଦେଲେ ମୋ କାମଟା କ୍ଲିନ କ୍ଲିନ।
ମୋ ମୁଣ୍ଡ କଣ ହେଇଯାଉଛି, ମୋ ଦେହ କଣ ହେଇଯାଉଛି, ମୁଁ ଆଉ ବଞ୍ଚିବିନି। ଏଇ, ମୁଁ ଆଉ ଚାଲିପାରିବିନି, ବହୁତ କଷ୍ଟ ହଉଛି ମତେ।
ତମେ ଟିକେ ଅପେକ୍ଷା କର, ମୁଁ ଯାଇ ବାବୁମାନଙ୍କ ଠାରୁ କିଛି ପଇସା ମାଗି ତୁମ ପାଇଁ ଔଷଧ ଆଉ ଖାଇବା ଜିନିଷ ନେଇ ଆସିବି।
ଏଇ ଆଡୁ କେହି ଜଣେ ଚାଲି ଆସୁଛି। ଦେଖନ୍ତୁ ସାର୍, ଦେଖନ୍ତୁ।
ଏ ରାନା!
Yes boss.
ଏ ବିଲା, ଏଇଟାକୁ ନେଇକି ସେଇଠି ଶୁଆଇ ଦିଅ ଆଉ ତା ମୁହଁରେ ଗୋଟେ ଗାମୁଛାଟାକୁ ଘୋଡେଇ ଦିଅ।
Yes boss.
ଆବେ, କୁଆଡେ ବାହାରିଛୁ?
ଆକାଶ ହେଉଛି ଛାତ, ଏ ଧରିତ୍ରୀ ହେଉଛି ଘର। ଘର ଆମର କୁଆଡୁ ଆସିବ ବାବୁ?
କିଏ?
ବାବୁ, ସେ ମୋ ସ୍ତ୍ରୀ, ତା ଦେହ ଭଲ ନାହିଁ, 2 ଦିନ ହେଲା କିଛି ଖାଇନି, ବାଟ ଚାଲି ପାରୁନି ବାବୁ। ଯାଉଛି ବାବୁମାନଙ୍କ ଠାରୁ କିଛି ପଇସା ମାଗି ମୋ ସ୍ତ୍ରୀ ପାଇଁ ଔଷଧ ଆଉ କିଛି ଖାଇବା ଜିନିଷ ନେଇ ଆସିବି।
ଆବେ ଶୁଣ, ତୁ ଯଦି ମୋ କଥାରେ ରାଜି ହେଇଯିବୁ ତେବେ ମୁଁ ତତେ ଟଙ୍କା ଦେବି, ତତେ କିଛି କଷ୍ଟ କରିବାକୁ ପଡ଼ିବନି।
ଆପଣ ସତ କହୁଛନ୍ତି ବାବୁ? ଆପଣ ମତେ ଟଙ୍କା ଦେବେ? କୁହନ୍ତୁ ବାବୁ, ଯେତେ କଷ୍ଟ ହେଲେ ବି ମୁଁ ଆପଣଙ୍କ କାମ କରିଦେବି।
ଆବେ ଶୁଣ, ଏଇ ଯୋଉ ଲୋକଟା ଶୋଇଛି ଇଏ ହଉଛି ମୋ ଲୋକ। ତାର ହାର୍ଟ ଫେଲ ହେଇଗଲା, ଇଏ ମରିଗଲା। ତୁ ତା ଯଦି ଶବଦାହ କରିଦେବୁ ତାହେଲେ ମୁଁ ତତେ ଟଙ୍କା ଦେବି।
ନାଇଁ ବାବୁ ନାଇଁ, ଆମେ ପାରିବୁନି ବାବୁ, ପାରିବୁନି ଆମେ। ସେ କାହା ଶବ ନାଇଁ କାହା ଶବ ହେଇଥିବ, ଆମେ ତାକୁ ନେଇ କାହିଁକି ପଡ଼ିବୁ?
ମନା କର ନା ରନୁ। ଆରେ ଭାଗ୍ୟ ଯୋଗେ ନଳ ରାଜା ଘାସ କାଟିଥିଲେ, ରାଜା ହରିଶ୍ଚନ୍ଦ୍ର ମଶାନ ଜଗିଥିଲେ।
ଆରେ ଅନୁ, ଏ ଶବଟାକୁ ପୋଡ଼ିଦେଲେ ବାବୁ ଆମକୁ 10,000 ଟଙ୍କା ଦେବେ। ଚାଲ, ଆମେ ଶବଟାକୁ ପୋଡ଼ିଦେବା, ଚାଲ।
ନାଇଁ, ମୁଁ ପଛେ ମରିଯିବି, ହେଲେ ଆମର ସେ ଟଙ୍କା ଦରକାର ନାହିଁ। ତମେ ସେ କାମ ଜମା କରନି।
ଚାଲନ୍ତୁ ବସ୍, ଆମେ ଅଲଗା ଲୋକ ଦେଖିବା। ପଇସା ଦେଲେ କାମ କରିବା ପାଇଁ ବହୁତ ଲୋକ ମିଳିଯିବେ।
ଆରେ କାହିଁକି ମନା କଲ? ଆରେ ତମେ କଣ ଚାହୁଁଛ? ଆରେ ଗଣ୍ଡିଏ ଖାଇବା ବିନା ଆମେ ମରିଯିବା? ଆରେ ଦୁଃଖ ତ ଆମ ପିଛା ଛାଡୁନି, ଯେଉଁ ଡାଳ ଧରିଲେ ସେ ଡାଳ ଛିଡି ଯାଉଛି।
ଏଇ, ତମେ ମତେ ଯେତେ ଯାହା କହିଲେ ବି ମୁଁ ତମ କଥା ଜମା ଶୁଣିବିନି। ତମ କଥାରେ ମୁଁ ଜମା ରାଜି ହେବିନି।
ହେ ଅନୁ, ତମକୁ ତମ ସ୍ୱାମୀର ରାଣ।
ତମେ କଣ କଲ? ଶେଷରେ ତମେ ନିୟମ ଦେଇଦେଲ।
କଣ ଆଉ କରିଥାନ୍ତି ଲୋ ଅନୁ? ଅଦରକାରୀ ଭାବି ଜଣ ଜଣ କରି ସମସ୍ତେ ଛାଡି ଚାଲିଗଲେ। ଆରେ ଶେଷରେ ତମେ ମତେ ଛାଡି ଚାଲିଗଲେ। ଆରେ ମୁଁ ଏକା ଏକା ବଞ୍ଚିବି କେମିତି?
ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର, ସେଇଆ କର।
ବାବୁ ଆସନ୍ତୁ ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ଏଇ ନେ, ଏଇ 10,000 ଟଙ୍କା ନେ, କାଠ କିଣିବୁ ଆଉ ଏ ଶବଟାକୁ ଦାହ କରିଦେବୁ।
ଏ ଅନୁ, ନିଅ ଏ ଟଙ୍କା, ତାକୁ କାନିରେ ଭଲ ଭାବରେ ବାନ୍ଧିକି ରଖ। ଏ ବସାଣିକି ନବ। ତମେ ମତେ ଖଣ୍ଡେ ଖଣ୍ଡେ କାଠ ଦେଇଦେଲେ ମୁଁ ଏକା ଶବକୁ ଦାହ କରିଦେବି।
ଚାଲ।
ଏ ରାଜୁ ରେ, ଆରେ ସେମାନଙ୍କର କି ଦୋଷ କରିଥିଲୁ ରେ, ସେମାନେ ତତେ ମାରିଦେଲେ।
ଆରେ
ଏ ରାଜୁ, ଆରେ କଥା କହ ରାଜୁ, ଆରେ ତୋ ଭାଇ ଡାକୁଛି।
ଆରେ ମୁଁ ତ ମା ଡାକୁଛି ରେ, କଥା କହରେ ବାବା, କଥା କହ।
ଏ ରାଜୁ, ସରିଗଲା, ସବୁ ସରିଗଲା। ଦୁଃଖର କଳାପଟାରେ ହରଣ ଗୁଣନ ଅଙ୍କ କଷୁ କଷୁ ଆରେ ଭାଗ ଶେଷଟା ଶୂନ୍ୟ ହେଇଗଲା। ଆରେ ଆମେ ସିନା ମରି ଯାଇଥିଲେ, ଆରେ ସେ ଆମକୁ ମଶାଣିକୁ କାନ୍ଧରେ ନେଇଥାନ୍ତା। ଚାଲ ଆମେ ତାକୁ ମଶାଣିକି ନବା, ତା ମୁହଁରେ ନିଆଁ ଦେବା। ଏ ଭାଇ, ଆରେ ତୁ କଥା ଦୁଃଖ ଆସିଲେ ଆରେ ତୋରି ମୁହଁକୁ ଚାହିଁ ଆରେ ଛାତିକୁ ପଥର କରି ସବୁ ସହି ଯାଉଥିଲି ରେ। ଯେତେବେଳେ ତୁ ଅଭିମାନ କରି ଆମକୁ ଛାଡ଼ି ଚାଲିଗଲୁ, ଏ ଭାଇ।
ଅନ୍ଧାର, ପରସ୍ତ ପରସ୍ତ ଅନ୍ଧାର। ଏଇ ପରସ୍ତ ପରସ୍ତ ଅନ୍ଧାର ଭିତରେ ଆମେ ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ହରେଇ ସାରିଛୁ। ଅନ୍ଧ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ଭଳି ନିର୍ଯାତନାର ସବୁ କଷାଘାତକୁ ସହି ଯାଇଥିଲେ ବି, ହେଲେ ସୁଖର ସୂରୁଜ କେବେ କେତେ ସମୟରେ ଉଇବ, କିଏ ବା କହିବ? ଏ ସୁଖର ସୂରୁଜ ଉଇବା ପାଇଁ ଆମମାନଙ୍କର ଜୀବନଟା ଏମିତି ଚାଲିଯିବ ପଛେ, ହେଲେ ଯେତେ ମୁଣ୍ଡ ପିଟି କାନ୍ଦିଲେ ବି କେବେ ହେଲେ ବି ସୁଖର ସୂର୍ଯ୍ୟ ଉଇବନି। ଆମ ଜୀବନ ଚାଲିଗଲେ ବି ଏ ସୂରୁଜ ଉଇବନି, କାହିଁକି ନା ଆମେ ପରା ଦୁଃଖ ସାଖେ ବନ୍ଧୁ ବାନ୍ଧିଛେ, ଆଖି ଲୁହକୁ ସାଥୀ କରିଛେ।
ନାଟକର ଶେଷ ଦୃଶ୍ୟ ଲେଖେ ନାଟ୍ୟକାର, ନିଜ ପାଖେ ନାହିଁ ଆଉ ନିଜ ଅଧିକାର। ଓହୋ, ନାଟକର ଶେଷ ଦୃଶ୍ୟ ଲେଖେ ନାଟ୍ୟକାର, ନିଜ ପାଖେ ନାହିଁ ଆଉ ନିଜ ଅଧିକାର। ଅଧା ସେ ଗୀତ ଗୋବିନ୍ଦ ମିଳୁନାହିଁ ପଦ, ଅଧା ଗଢ଼ା ଜଗନ୍ନାଥ ଅଧା ହାତ ପାଦ। ଅଧା ସେ ଗୀତ ଗୋବିନ୍ଦ ମିଳୁନାହିଁ ପଦ, ଅଧା ଗଢ଼ା ଜଗନ୍ନାଥ ଅଧା ହାତ ପାଦ। ମିଛ ପାଖେ ସତ ଏଠି ବନ୍ଧା ଯେ ପଡ଼ିଛି। ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ, ଆଖି ଲୁହକୁ ମୁଁ କରିଛି ସାଥୀ। ଆ
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
କିଏ ତ ଭାଇ, କିଏ ତ ଭାଉଜ? ଆରେ ତମେ ତ ଡାକ୍ତର ବାବୁ। ଆରେ ଗୋଟିଏ ମଳି ମୁଣ୍ଡିଆ ଭିକାରୀଟାକୁ ଆରେ ଭାଇ ଭାଉଜ କହିଲେ, ଆରେ ଲୋକମାନେ ତମକୁ ଘୃଣା କରିବେ, ଘୃଣା। ଆମେ ତମର କେହି ନୁହଁ ବାବୁ।
ନାରୀ ମାୟାରେ ଅନ୍ଧ ହୋଇ ମୁଁ ଏସବୁ ଭୁଲ କରିଦେଇଛି ଭାଇ। ମୁଁ ଆଜି ମୋ ଭୁଲ ବୁଝିପାରିଛି। ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ଆମେ କଣ ଆମ ରାଜୁକୁ ଫେରି ପାଇବୁ?
ରାଜୁ? ରାଜୁର କଣ ହେଇଛି?
ଆରେ ତୋ ରାଜୁଟା ମରି ଯାଇଛି।
ନା!
ହଉ, ତମକୁ କ୍ଷମା କରିଦେଲେ ମୋ ଶେଫାଳି ଘର ତା ହାତଟା କଣ ଫେରି ଆସିବ? ତମେ ହଉଛ ଜଣେ ବେଇମାନ, ତମେ ଗୋଟେ ବିଶ୍ୱାସଘାତକ, ତମେ ଗୋଟେ ସ୍ୱାର୍ଥପର। ଯେ ନିଜର ଅତୀତକୁ ଭୁଲି ବର୍ତ୍ତମାନ ଅଗ୍ନି ସ୍ୱପ୍ନରେ ମାତିପାରେ, ସେଭଳି ଗୋଟେ ଅଣିଷ୍ଟ ମଣିଷକୁ କେବେ ହେଲେ କ୍ଷମା ଦେଇ ହୁଏ ନା।
ଶୁଣ ବିଜୟ ମହାପାତ୍ର, ବର୍ତ୍ତମାନ ଆମ ପାଖରେ ସୁବର୍ଣ୍ଣ ସୁଯୋଗ। ତମ ଭାଇ ଭାଉଜଙ୍କର କିଡନୀକୁ ଅପରେସନ କରି ତମେ ଆଣି ଆମକୁ ଦବ।
ନା, ମୁଁ ଏସବୁ ପାରିବିନି।
ଆମେ କିଡନୀ ବିକ୍ରି କରିବା ପାଇଁ ଆଡଭାନ୍ସ ଆଣି ସାରିଛୁ ଅଲରେଡି।
ନା, ମୁଁ ପାରିବିନି, ମୁଁ ଏସବୁ କରିପାରିବିନି। ମୋ ଭାଇ ଭାଉଜଙ୍କ, ଯୋଉ ଭାଇ ଭାଉଜ ମତେ ହାତ ଧରି ବାଟ ଚାଲିବା ଶିଖେଇଥିଲେ, ତାଙ୍କ କିଡନୀ ମୁଁ ବିକ୍ରି କରିପାରିବିନି।
ତାହେଲେ ତୁ ମରିବୁ।
ନାଇଁ ନାଇଁ, ତାକୁ ମାରନି। ଆମେ କିଡନୀ ଦେବାକୁ ରାଜି। ଆମ ଜୀବନକୁ ଆଉ ଲୋଭ ନାହିଁ ବାବୁ। କାହିଁକି ବଞ୍ଚିବୁ? ଆମେ ରାଜି ବାବୁ, କିଡନୀ ଦେବାକୁ ରାଜି।
ମୁଁ ପାରିବିନି।
ତାହେଲେ ତୁଟା ମରିବୁ।
ତମେ ତାକୁ ଛାଡ଼ିଦିଅ, ତାକୁ ତମେ ମାରନି, ତାର କିଛି କ୍ଷତି କରନି। ଆମେ ତ ରାଜି ଅଛୁ, ତମେ କାହିଁକି ମାଡ଼ ଖାଉଛ କହିଲ? ଆମେ ଆମ କିଡନୀ ଦେବାକୁ ରାଜି ଅଛୁ। ନିଅ ବାବୁ, ଆମ କିଡନୀ ନେଇଯାଅ ପଛେ, ଆମ ବିଜୁର କିଛି କ୍ଷତି କରନି, କିଛି ବି କ୍ଷତି କରନି। ଛାଡ଼ିଦିଅ ମୋ ବିଜୁକୁ, ଛାଡ଼ିଦିଅ ବାବୁ, ଛାଡ଼ିଦିଅ ତାକୁ।
ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ଠିକ ଅଛି, ତାକୁ ଛାଡ଼ିଦବୁ, କିନ୍ତୁ ଯୋଉ ହାତରେ ତୁ ମତେ ପିନ୍ଧେଇଥିଲୁ ଏ ଶଙ୍ଖା ଆଉ ଏ ସିନ୍ଦୁର, ସେଇଟାକୁ ତୁ ପୋଛି ଦେ।
ନା,
ଆରେ ପୋଛି ଦେ, କହିଲି ପା, ପୋଛି ଦେ। ସ୍ୱାମୀ ନାଁରେ ତୁଟା ହଉଛୁ ଗୋଟେ କଳଙ୍କ, ହେଲା? ତୁ ଶଙ୍ଖା ସିନ୍ଦୁର ପିନ୍ଧୁଥିଲୁ, ବର୍ତ୍ତମାନ ସେସବୁ ଶଙ୍ଖା ସିନ୍ଦୁର ପୋଛି ଦେ। ଏବେ ତୁ ମରିବୁ।
ନାଇଁ ବୋଉମା,
ଏଇଟାର ମରିଯିବା ଦରକାର। ଯିଏ ନିଜ ଭାଇର ହେଲାନି, ସେଇଟା ମୋର ହବ ବୋଲି କଣ ଗ୍ୟାରେଣ୍ଟି ଅଛି? ଏଇଟା ଗୋଟେ କାପୁରୁଷ। ଶୁଣ ହାରାମି, ଏଇଟା ବଞ୍ଚି ରହିଲେ ଆମର କଣ୍ଟା ହବ। ବରଂ ଏଇଟାକୁ ମାରିବା ଅପେକ୍ଷା ଏଇଟାର ଆଖିଟାକୁ ଫୁଟେଇ ଦିଅ।
ନାଇଁ ନାଇଁ ନାଇଁ
ତୁ ମରିବୁ।
ନାଇଁ।
ଡର କର ନା ଲିପ୍ସା, ଏ ଦୁଇଟାକୁ ଧର, ଏ ଦୁଇଟାକୁ ଧର, କିଡନୀ ବାହାର କରି ବିକ୍ରି କରିଦେବା।
ଠିକ ଅଛି।
କଣ ହେଇଛି?
ସେମାନେ ମୋ ବିଜୁକୁ ଅନ୍ଧ।
ଏମାନଙ୍କୁ ନେଇ ଗାଡି ପାଖକୁ ଚାଲ।
Yes sir.
You rascal, ହାରାମି ଖଟୁଆ, ମୁଁ ତତେ ଛାଡ଼ିବିନି, ତତେ ଛାଡ଼ିବିନି।
ଏଥର ଆମ ରାସ୍ତାର କଣ୍ଟାଟା ସଫା ହେଇଯାଇଛି। ଏଥର ତମେ ମତେ ମ୍ୟାରେଜ କରିବ ନା?
ଆରେ,
ଆଶ୍ଚର୍ଯ୍ୟ ହେଇଯାଉଛ ଯେ, ପ୍ଲାନ୍ ଅନୁସାରେ ମୁଁ ତ ସବୁ କାମ କରିଛି।
ମୋ ନାଁ ହେଲା ହାରାମି ଖଟୁଆ। ମୋ ପ୍ଲାନ ଟେଟା ତମେ ପାଇପାରିଲନି ମିଷ୍ଟର। ତା ଛଡା ତମରି ଭଳି ଗୋଟେ ବେଶ୍ୟାକୁ ବିବାହ କରିବି, ଯିଏ ତା ନିଜ ସ୍ୱାମୀ ରହିପାରିଲାନି, ସିଏ ଆଉ ମୋର କଣ ହବ?
ବେଇମାନ, ବିଶ୍ୱାସଘାତକ!
ମୁଁ ନା ତୁ? ଏ ଡାକ୍ତର ପ୍ରେମରେ ଅନ୍ଧ ହୋଇ ତୁ ମୋ ପ୍ରେମକୁ ଶକ୍ତ ଗୋଇଠା ମାରିଲୁ। ତୁ କାଲି ଯଦି ମତେ ବିବାହ କରିକି ତୁ ଆଉ କାହାର ନ ହେଇଯିବୁ, ତାର କଣ ଗ୍ୟାରେଣ୍ଟି ଅଛି?
ମୁଁ ତତେ କଦାପି ଛାଡ଼ିବିନି ହାରାମି ଖଟୁଆ। ତତେ ମୁଁ ପୋଲିସରେ ଦେବି। ତୋର ସମସ୍ତ କଳା କାରନାମାକୁ ପୋଲିସରେ କହିଦେବି। ତତେ ମୁଁ ଛାଡ଼ିବିନି।
ସେ ସୁଯୋଗ ମୁଁ ତତେ ଦେଲେ ନା,
ମାନେ?
ମୁଁ ତତେ ମାରିଦେବି। ଏବେ ତୁ ମୋ ସଙ୍ଗରୁ ଖସି ଯାଇପାରିବୁନି ଲୋ। ଏବେ ତୁ ମରିବୁ।
ହାରାମି ଖଟୁଆ, ତୁ ମୋ ଭଉଣୀକୁ ମାରିଦେଲୁ। ମୁଁ ତତେ ଛାଡ଼ିବିନି ହାରାମି ଖଟୁଆ।
ତୁ ମୋର କିଛି କରିପାରିବୁନି।
ବେଇମାନ, ନିମକ ହାରାମ, ମୋରି ଖାଇ ଶେଷରେ ମୋରି ବେକରେ ଛୁରୀ ମାରିଲୁ।
ମନେ ଅଛି, ମନେ ଅଛି ମହାଭାରତ କଥା? ଶ୍ରୀକୃଷ୍ଣ। ଆବେ ଆବେ, ତୁ ଟା ବି ମରିବୁ, ମରିବୁ। ଆବେ। କାମନା, ଏ ହାରାମି ଖଟୁଆ ଦେହରେ ଯେତେବେଳେ କାମନାର ନିଆଁଟା ଜଳି ଉଠେ, କାମନା ରାମିଆ ଡାକୁ ଏ ହାରାମି ଖଟୁଆ ଆସ୍ତେ ଆସ୍ତେ କରି ଲିଭେଇ ଦିଏ। ଏଥର ମୋ ରାସ୍ତା ସଫା। ଏଥର ଫର୍ଚୁନଟା ମୋର ହବ। Come on!
ଆବେ ଏ ହାରାମଜାଦା, କହ, ସେ ହାରାମି ଖଟୁଆ ଗଲା କୁଆଡେ?
ଏ ଇନ୍ସପେକ୍ଟର, ମାରନା ମାରନା କହିଦଉଛି। ଏ ଗୁମ୍ଫା ଭିତରେ ଥିବା ମହାବଳ ବାଘଟା ଯଦି ଫିଟିଯିବ ନା, ସମସ୍ତଙ୍କୁ ଖାଇଯିବ।
ମହାବଳ ବାଘକୁ ଜବତ କରିବା ପାଇଁ ମୋ ହାତରେ ଇଲେକ୍ଟ୍ରିକ ହଣ୍ଟର ଅଛି। ବେଶୀ ଅଗଲ ଚଗଲ କରିବୁ ତ ସିଧା ଏନକାଉଣ୍ଟର କରିଦେବି। ଆବେ ହାରାମି ଖଟୁଆ, ହାରାମି ଖଟୁଆ କୋଉଠି ଅଛି କହବେ?
ମୁଁ କହିପାରିବିନି, କାରଣ ହାରାମି ଖଟୁଆ ମୋ ବାପା ମା ଭଉଣୀର ହତ୍ୟାକାରୀ କି ଜାଣିଛି। ଆଉ ସେ ଯଦି ଆରେଷ୍ଟ ହେଇଯାଏ, ତାହେଲେ ମୁଁ ମୋ ବାପା ମା ଆଉ ହାରାମି ଖଟୁଆର ପାଇବିନି।
ଶୁଣ, ସିଏ ହଉଛି ତୋ ବାପା ମା ଭଉଣୀଙ୍କର ହତ୍ୟାକାରୀ।
ନା, ମିଛ କଥା।
ତୋ ମୁହଁରେ କଳାପାଟି ବାନ୍ଧି ତୋ ଦ୍ୱାରା ସବୁ କ୍ରାଇମ କରଉଛି।
ନା, ଏସବୁ ମିଛ କଥା।
ବେଙ୍ଗ, ସେଇଟାକୁ ପିଟି ପିଟି ହାଜତକୁ ନେ ନେଇ ଆସ।
ସାର୍, ମତେ ମାରିଦବ ସାର୍।
ଶୁଣ, ସତ କଥା କହିଦିଅ, ଭାର୍ଗବ ଛୋଟରାୟର ବାପାର ହତ୍ୟାକାରୀ କିଏ?
ଆରେ କହୁଛି ସାର୍, କହୁଛି। ଭାର୍ଗବ ଛୋଟରାୟର ବାପା ଆଉ ହାରାମି ଖଟୁଆ, ଏ ଦୁଇ ଜଣ ଦି ସାଙ୍ଗ ଥିଲେ ଆଜ୍ଞା। ସେତେବେଳେ ଭାର୍ଗବ ଛୋଟରାୟ ବାହାରେ ରହି ପାଠ ପଢୁଥିଲା, ଆଉ ତାଙ୍କ ବାପା ଥିଲେ ଜଣେ ସଚୋଟ ଇଞ୍ଜିନିୟର। ଘରେ ଥାଆନ୍ତି ଭାର୍ଗବ ଛୋଟରାୟଙ୍କ ମା ଆଉ ତାଙ୍କ ସାନ ଭଉଣୀ। ଗୋଟେ ଫଲ୍ସ ବିଲ୍ କରିବାକୁ ବାଧ୍ୟ କଲା ହାରାମି ଖଟୁଆ। ସେ ରାଜି ନ ହେବାରୁ ତାଙ୍କୁ ମିଠା ଦିହରେ ବିଷ ଦେଇ ମାରିଦେଲା ଆଜ୍ଞା। ସତ କହୁଛି ଆଜ୍ଞା, ମୋର କିଛି ଦୋଷ ନାହିଁ।
ନାଇଁ, ଛାଡ଼ିବିନି, ହାରାମି ଖଟୁଆ, ମୁଁ ତତେ ମୋ ବାପାଙ୍କର ବନ୍ଧୁ ବୋଲି ବହୁତ ରେସପେକ୍ଟ କରୁଥିଲି, ତତେ ମୋ ଗୁରୁଜନ ବୋଲି ମାନୁଥିଲି। ମତେ ନୀତି ମଦ ଦେଲା, ମୋ ମୁଣ୍ଡଟାକୁ ଖରାପ କରିଦେଲା।
ଆଉ ସାରେ, ସେ ଯୋଉ ହାରାମି ଖଟୁଆ ଆପଣଙ୍କ ବଡ଼ ଭାଇ କି ହାତ ସେଇ ହାଣି ଦେଇଯାଏ, ଆଉ ଆପଣଙ୍କ ବାପା ବୋଉଙ୍କୁ ସେଇ ମାରି ଦେଇଯାଏ। ମୁଁ ଆଜ୍ଞା କେତେ ଟଙ୍କାର ମୁଣ୍ଡ, ଏଇ ଡାଙ୍ଗୁଟା ପାଇଁ ଟିକେ ଲୋଭ ଲାଗେ। ଏ କେମିତି ମଣିଷ ହବ, ସେଇ ଲୋଭରେ ମୁଁ ଟିକେ ଭୁଲ କରିଦେଇଛି। ମତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମୋର କିଛି ଦୋଷ ନାହିଁ।
ଥରେ ମୋ ହାତରେ ହ୍ୟାଣ୍ଡକପ୍ ଖୋଲି ଦିଅନ୍ତୁ ସାର୍। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ହାରାମି ଖଟୁଆକୁ ମାରି ସାରିବା ପରେ ମୁଁ ନିଜେ ଆସି ସରେଣ୍ଡର କରିଯିବି।
ନା, ଏଇଟା ଆଇନ କାନୁନର କଥା, ଆଇନ ତା ବିଚାର କରିବ।
କିନ୍ତୁ ସାର୍, ଯଦି ହାରାମି ଖଟୁଆକୁ ମୁଁ ନ ମାରେ, ତାହେଲେ ମୋ ବାପା ମାଙ୍କର ଆତ୍ମା ଶାନ୍ତି ପାଇବନି। ପ୍ଲିଜ ସାର୍, ଆପଣଙ୍କ ଗୋଡ଼ ଧରୁଛି, ଆପଣଙ୍କ ଗୋଡ଼ ଧରୁଛି, ଆପଣଙ୍କ ଗୋଡ଼ ଧରୁଛି।
ସେ ଭୁଲ କରନା।
ନା, ଆଜି ମତେ କେହି ଅଟକାଇ ପାରିବେନି। ଆସୁଛି ସାର୍, ଆସୁଛି। Good bye, good bye.
ରହିଯା ଭାର୍ଗବ ଛୋଟରାୟ।
ସମ୍ବିଧାନରେ
ହାରାମି ଖଟୁଆ, ମୁଁ କିନ୍ତୁ ତତେ ଛାଡ଼ିବିନି ବେ। ଏ ହାରାମଜାଦା!
ମରିବୁ, ତୁ ବି ମରିବୁ।
ଏ ହାରାମଜାଦା!
ତୁ ତ
ମାର ଦିନେଶ ବାବୁ, ଏଇଟାକୁ ମାରିଦିଅ।
ହାରାମଜାଦା, ମୁଁ ତତେ ଛାଡ଼ିବିନି।
Under arrest.
ନାଇଁ ଇନ୍ସପେକ୍ଟର, ମୋ ହାତରେ ହ୍ୟାଣ୍ଡକଫ୍, ମୁଁ ଦୋଷୀ, ଆପଣ ମତେ ଆରେଷ୍ଟ କରନ୍ତୁ।
କନେଷ୍ଟବଳ।
ଆଜି ମୁଁ ବହୁତ ଖୁସି। ଆଜି ସମସ୍ତଙ୍କୁ ମୋ ପାଖରେ ପାଇଛି। ହେଲେ ମୋ ରାଜୁଟା ଯଦି ମୋ ପାଖରେ ଥାନ୍ତା, ସେ ଆଜି କେତେ ଖୁସି ହେଇନଥାନ୍ତା, କେତେ ଖୁସି ହେଇଥାନ୍ତା ସେ। ହେ ଦେଖ ଦେଖ ଦେଖ, ମୋ ରାଜୁ ମତେ ହାତ ଛାଡ଼ି ଡାକୁଛି। ରହ ରାଜୁ, ମୁଁ ତୋ ପାଖକୁ ଯିବି। ରହ, ମୁଁ ତୋ ପାଖକୁ ଯିବି। ରାଜୁ, ରହ ରାଜୁ।
ନାଟକର ଶେଷ ଦୃଶ୍ୟ ଲେଖି ନାଟ୍ୟକାର, ନିଜ ପାଖେ ନାହିଁ ଆଉ ନିଜ ଅଧିକାର। ନାଟକର ଶେଷ ଦୃଶ୍ୟ ଲେଖେ ନାଟ୍ୟକାର, ନିଜ ପାଖେ ନାହିଁ ଆଉ ନିଜ ଅଧିକାର। ଅଧା ସେ ଗୀତ ଗୋବିନ୍ଦ ମିଳୁ ନାହିଁ ପଦ, ଅଧା ଗଢ଼ା ଜଗନ୍ନାଥ ଅଧା ହାତ ପାଦ। ଅଧା ସେ ଗୀତ ଗୋବିନ୍ଦ ମିଳୁ ନାହିଁ ପଦ, ଅଧା ଗଢ଼ା ଜଗନ୍ନାଥ ଅଧା ହାତ ପାଦ।